ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ବାହାରେ ବର୍ଷା ପାଗକୁ ଦେଖିକି ନା ମୋର ଆଉ ଆଜି କିଚେନ୍ ଯିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଗରମା ଗରମ ଚଟପଟା କ'ଣ ସବୁ ଖାଇବାକୁ ମିଳିଯାଆନ୍ତା କି, ଖାଇଦେଇକି ଶୋଇପଡ଼ନ୍ତି। ତ ଚଲନ୍ତୁ, ମୁଁ ଧୂପ ଦେଇଦେଲି। ଧୂପ ଦେଇ ସାରିକି ଟିକେ ଇଚ୍ଛା ହେଲା ଚା ପିଇବାକୁ। ଚା ପିଇ ସାରିଲା ପରେ ହଜବେଣ୍ଡଙ୍କର ଫରମାଇଶ ଆସିଗଲା ଯେ ଚାଲ ଆଉ ଯିବା, ଟିକେ କିଣାକିଣି କରିବାର ଅଛି। ତ ତାଙ୍କର ଟିକେ ଗଞ୍ଜି ଫଞ୍ଜି କିଣିବାର ଥିଲା, ମୁଁ କିଣିବା ପାଇଁ ପଳେଇ ଆସିଲି। ଆଉ ତା ପୂର୍ବରୁ କହିଲି, ଚାଲ ଆଗ ଟିକେ ମୋତେ ଚାଟ୍ ଦେବ, କାହିଁକି ନା ଏଇ ବର୍ଷା ପାଗରେ ଗରମା ଗରମ ଖଟା ଖଟା ଚାଟ୍ ମିଳିଗଲେ ବର୍ଷା ପାଗର ମଜା ପଳେଇ ଆସିବ। ତ ଏଇଠି ଦୁଇ ଜଣ ଯାକ ପଳେଇ ଆସିଲୁ ଟିକେ ଚାଟ୍ ଖାଇବାକୁ। ଚାଟ୍ ଖାଇସାରିକି ତାପରେ ଯିବୁ କିଣିବୁ। ଆଉ ଚାଟ୍ କାହାକୁ କାହାକୁ ଭଲ ଲାଗେ? ମୋତେ ଟିକେ ଚାଟ୍ ଏତେ ଭଲ ଲାଗେନି, ବଟ୍ ମୋ ହଜବେଣ୍ଡକୁ ଯେହେତୁ ଭଲ ଲାଗେ ନା, ଆମେ ସେଇ ସକାଶେ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ନେଇକି ପଳେଇ ଆସିଲେ ଗରମା ଗରମ ଖଟା ଖଟା ଚାଟ୍। ତ ଚାଟ୍ ଖାଇଦେଇକି ଆମେ ପଳେଇ ଆସିଲୁ V2କୁ। ଏଠି ମାନେ ଏତେ ଗହଳି ହେଉଛି, ଆମର ପାତ୍ରପଡ଼ାରେ ଅଛି ଏଇଟା। ତ ଏତେ ଗହଳି ସବୁବେଳେ, ଆପଣ ଯେତେବେଳେ ବି ଯାଆନ୍ତୁ, କୌଣସି ପର୍ବପର୍ବାଣିରେ ଯାଆନ୍ତୁ କି ଖାଲି ଡେରେ ଯାଆନ୍ତୁ, ସବୁବେଳେ ଗହଳି। ମୋତେ ସେଇ ସକାଶେ ବିଲକୁଲ ବି ଭଲ ଲାଗେନି, ମୋତେ ଭାରି ବିରକ୍ତିଆ ଲାଗେ। କିନ୍ତୁ କ'ଣ କରିବା, ମୋ ପତି ପରମେଶ୍ୱରକୁ ଏମିତି ବେଳେବେଳେ ଟିକେ ଟିକେ, ବେଶୀ ନୁହେଁ, ଅଳ୍ପ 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 କିଛି କିଛି କିଣାକିଣି ତାଙ୍କୁ ବହୁତ ପସନ୍ଦ। ଆଉ ତାଙ୍କ ନୂଆ ଡ୍ରେସ୍ ପିନ୍ଧିବାର ସଉକ ତ ବହୁତ ଅଧିକା। ମାନେ ଗୋଟେ ଝିଅ ପିଲାର ଯେତିକି ସଉକ ନଥିବ ନା, ତାଙ୍କର ସେତିକି। ତ ସେଇ ସକାଶେ ମୁଁ କହିଲି, ହଉ ଠିକ୍ ଅଛି, ଚାଲ, ତମ ଇଚ୍ଛା, ତୁମେ କ'ଣ ଯଦି କିଣିବାର ଅଛି କିଣ। ତ ମୋତେ ତ କିଛି ମୋର କିଣିବାର ହିଁ ନଥିଲା, ଯାହା ତାଙ୍କ ପାଇଁ ଖାଲି କିଣିବାର ଥିଲା, କାହିଁକିନା ଅଲରେଡ଼ି ମୁଁ ଗୋଟେ ଶାଢ଼ୀ ଅନଲାଇନ୍ରୁ ଅର୍ଡ଼ର ହେଇଥିଲା ଆନିଭର୍ସରୀ କି, ପୁଣି ଆଉ ଗୋଟେ ଡ୍ରେସ୍ ବି ହଜବେଣ୍ଡ ଦେଇଥିଲେ, ପୁଣି ମଝିରେ ମୁଁ ଯାଇକି ଗୋଟେ ଡ୍ରେସ୍ ଆଣିଥିଲି। ତ ଏମିତି ସବୁ ଭିତରେ ମୋର ଟିକେ ଡ୍ରେସ୍ ଫ୍ରେସ୍ ଅଛି। ତ ମୋତେ ଏମିତି ଅଯଥାରେ ଏତେ ସବୁ କିଣାକିଣି ପାଇଁ ପସନ୍ଦ ନୁହେଁ, କିନ୍ତୁ ମୋ ପତି ପରମେଶ୍ୱରଙ୍କୁ ତ ଭଲ ଲାଗେ। କ'ଣ କରିବା? ମୁଁ କହିଲି, ତମେ ତମ ପାଇଁ ଯାହା ବି ଇଚ୍ଛା ବାଛ, ମୁଁ ବାସ୍ ଟିକେ ଉପରକୁ ଯିବି, ଯାଉଛି କିଡ଼୍ସ ମାନେ କଲେକ୍ସନ୍ ଟିକେ ଦେଖିବୁ, କାହିଁକିନା ମୋତେ କିଡ଼୍ସ କଲେକ୍ସନ୍ ଦେଖିବାକୁ ବହୁତ ଭଲ ଲାଗେ। ତା ଦେହରୁ ମୋ ଝିଅ ପାଇଁ ଯାହା ଟିକେ ମୋତେ ଭଲ ଲାଗିବ, ମୁଁ ସେଇଥିରୁ କିଛିଟା କିଣିକି ନେଇକି ପଳେଇ ଆସିବି। ତ ସେଇ ସକାଶେ ମୁଁ ପଳେଇ ଆସିଲି କିଡ଼୍ସ କଲେକ୍ସନ୍ ଦେଖିବାକୁ। ସିଏ ତାଙ୍କର ତଳେ ଦେଖୁଛନ୍ତି ତାଙ୍କ କଲେକ୍ସନ୍, କାହିଁକିନା ତାଙ୍କ ପାଇଁ ତ ବାଛିଲେ ତାଙ୍କୁ ଭଲ ଲାଗିବନି। ତମେ ବାଛ, କିଣ। ତ ଚାଲନ୍ତୁ, ମୁଁ ଟିକେ ଦେଖିନିଏ। ତ ଦେଖା ଦେଖି କରିକି କିଣାକିଣି ସାରିଲା ଆସି ଅଲରେଡ଼ି ହେଇଯାଇଥିଲା 9ଟା 45 50 ପାଖାପାଖି। ତ ହଜବେଣ୍ଡ କହିଲେ, ଆଉ କ'ଣ ରୋଷେଇ କରିବୁ, ଚାଲ ଆଜି ଟିକେ ବାହାରେ ଖାଇ ନେବା। ତ ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ ବାହାରକୁ। ତ ଚାଲନ୍ତୁ ଯିବା ଯେ କେଉଁଠିକି ନେଇକି ଯାଉଛନ୍ତି ମୋତେ।
ମୁଁ ଖାଇବି ଅଲଗା।
ତ ଏଇଠି ଦେଖନ୍ତୁ, ଆମକୁ ଏଇ ରେଷ୍ଟୁରାଣ୍ଟ ଆସିଛୁ ହେରି। ଏଇଟା ହେଲା କ'ଣ ଏଇଟା ନା ପ୍ରାଚୀ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା ଖାଇବା। ଆଉ ପ୍ରାଚୀ ଢାବା ଜଙ୍କସନ୍ ତଳେ ତ ଏଇଠି ଲେଖା ହେଇଛି ରେଷ୍ଟୁରାଣ୍ଟ ବୋଲି। ତ ଚାଲନ୍ତୁ, ସେ ଯାହା ବି ହେଇଥାଉ, ଢାବା ହଉ ରେଷ୍ଟୁରାଣ୍ଟ ହଉ, ଆମକୁ ତ ଖାଇବାରେ ଭଲ ଲାଗିଲା ଗଲା। ଆଉ ଏଇଠିକି ମୁଁ ଆଗରୁ ଆଉ ଥରେ ଆସିଥିଲି ହଜବେଣ୍ଡଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବାକୁ। ତ ଚାଲନ୍ତୁ ଯିବା। ଆଉ ତ ୟାର ଭିତରର ଆମ୍ବିଏନ୍ସ ଦେଖନ୍ତୁ, କେତେ ବଢ଼ିଆ ଲାଗେ। ଏଇ ସକାଶେ ହିଁ ଆମେ ଆସିବାକୁ ଇଚ୍ଛା କରୁ। ଭିତରର ମାନେ ଇଏ ଏତେ ସୁନ୍ଦର ଲାଗେ, ଆମେ ସେଇ ସକାଶେ ଏଇଠିକି ଆସୁ ବାରମ୍ବାର। ଏଇଟା ତ ମୋର ହେଲା ସେକେଣ୍ଡ ଟାଇମ୍ ନା ଥାର୍ଡ଼ ଟାଇମ୍ ଏମିତି। ତ ମୋ ପତି ପରମେଶ୍ୱର ତ ବାହାରକୁ ଗଲେ ହାତ ନ ଧୋଇଲେ କେଉଁ ଜାଗାରେ ସେ ଖାଇ ବସିବେନି, ତେଣିକି ସେ ଯାହା ବି ଖାଆନ୍ତୁ। ତ ଦେଖନ୍ତୁ ଭିତରଟା କେତେ ସୁନ୍ଦର, ଏତେ କ୍ରାଉଡ଼୍ ନଥାଏ। ଅଲରେଡ଼ି 10ଟା ହେଇଗଲାଣି ନା, ଏତେ ଗହଳି ନଥିବ। ସନ୍ଧ୍ୟାବେଳେ ଥିବ, ଆମେ ଜାଣିନୁ, କାହିଁକିନା ତାଙ୍କର ଯେତିକି ଆମେ କଥା ହେଲୁ ଆଉ ଯେତିକି ସବୁ ଅର୍ଡ଼ର ବିଷୟରେ ବୁଝୁଥିଲୁ, ତ ସେମାନେ କହିଲେ କି ମର୍ଣ୍ଣିଂ ଟାଇମ୍ରେ ବହୁତ କ୍ରାଉଡ଼୍ ରହୁଛନ୍ତି, ଇଭିନିଂରେ ଏତେ ରହୁନାହାନ୍ତି। ତ ଆମେ କହିଲୁ ଠିକ୍ ଅଛି, ତ ଚାଲନ୍ତୁ ଆମର ଅର୍ଡ଼ର ଦେବା। ଆମର ତ ପୁରା ସାଧା ସିମ୍ପଲ୍ ଖାଇବାର ଥିଲା, ମାନେ ନନଭେଜ୍ ଖାଇବୁ, ବଟ୍ ମାନେ ପୁରା ସିମ୍ପଲ୍ ଫୁଡ଼୍ ଖାଇବାର ଥିଲା। ହଜବେଣ୍ଡଙ୍କର ରାଇସ୍ ଖାଇବାର ଥିଲା ଆଉ ମୋର ଟିକେ ରୁଟି ଦରକାର। ରାତିରେ ତ ଆମର କିଛି ହେଭି ଖାଇବାର ହିଁ ନଥିଲା। ତ ଚାଲନ୍ତୁ ଆମେ ଏଠି ବସିଲୁ। ମୋତେ ଆକ୍ଚୁଆଲି ନା ଏମିତି ସବୁ ମାନେ ଏମିତି ସଜାସଜି ହେଇଛି, ଲାଇଟିଂ ହେଇଛି, ମୋତେ ସେଇ ସକାଶେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ତାପରେ ଆମ ଦୁଇ ଜଣ ଯାକ ବି ମାନେ ବାହାରକୁ ଆସିଲେ ଟିକେ ଆମର ଗପ ସପ ବଢ଼ିଯାଏ। ତ ଏଇଠି ହଜବେଣ୍ଡଙ୍କର ମୋର ବହୁତ ସାରା ଗପୁଥିଲୁ। ତାଙ୍କର ଅର୍ଡ଼ର ଆସିବାକୁ ଟିକେ ଟାଇମ୍ ଲାଗୁଥିଲା, ଯେହେତୁ 10ଟା ହେଇଗଲାଣି ଆଉ କ୍ରାଉଡ଼୍ ନାହାନ୍ତି, ତ ସେଇ ସକାଶେ ଟିକେ ଅର୍ଡ଼ର ଆସିବାରେ ଟାଇମ୍ ହେଇଗଲା। ତ ହଜବେଣ୍ଡ ଏଇଠି ଅର୍ଡ଼ର ଦେଇ ଦେଇଛନ୍ତି। ତ ଆମେ ଷ୍ଟାର୍ଟରରେ ମଗେଇ ଦେଇଥିଲୁ ଚିକେନ୍ ମାଞ୍ଚାଓ ସୁପ୍।
ତ ଚାଲନ୍ତୁ, ଅର୍ଡ଼ର ଆସୁ, ତା ଭିତରେ ଆମ ଦୁଃଖ ସୁଖ ଚାଲୁ। ତ ଏଇଠି ଦେଖନ୍ତୁ, ଆସିଗଲା ଆମର ମାନେ ଷ୍ଟାର୍ଟର, ଚିକେନ୍ ମାଞ୍ଚାଓ ସୁପ୍। ତ ମୋତେ ଏଇ ସୁପ୍ଟା ବହୁତ ବଢ଼ିଆ ଲାଗେ। ମାନେ ସବୁ ପ୍ରାୟ ଜାଗାରେ ମିଠା ମିଠା କରନ୍ତି, ୟାଙ୍କର ଏତେ ମିଠା ମିଠା ଲାଗେନି, ସେ ସକାଶେ ମୋତେ ଭଲ ଲାଗେ। ହଜବେଣ୍ଡ ତ ମନା କଲେ, କହିଲେ ନା, ମୁଁ ଡାଇରେକ୍ଟ ମାନେ ଇଏ କରିବି, ମେନ୍ କୋର୍ସ ଷ୍ଟାର୍ଟ କରିବି, ମୁଁ ଟୋଟାଲି ଷ୍ଟାର୍ଟର ଫାର୍ଟର କିଛି ଖାଇବିନି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ମୋର ଏନ୍ଜୟ କରି ନେଇଯାଉଛି। ଆଉ ତ ହଜବେଣ୍ଡଙ୍କର ମେନ୍ କୋର୍ସରେ ଆସିଥିଲା ହାରି ରାଇସ୍, ପ୍ଲେନ୍ ରାଇସ୍ ଆଉ ଫିସ୍ କରି, ଯେଉଁଟାକି ପୁରା ଏତେ ବଢ଼ିଆ ଥିଲା। ନଡ଼ିଆ ରସ ଆଉ ଗୋଟେ ଜିରାର ଫ୍ଲେଭର୍ ଆସୁଛି ଆଉ ପୁରା ଟ୍ୟାଙ୍ଗିସା ଫ୍ଲେଭର୍ ଥିଲା, ମସ୍ତ ଥିଲା ପୁରା, ଯାହାକୁ କହନ୍ତି ୱାଓ ବାଲା ଟେଷ୍ଟ ଥିଲା। ତ ମୋ ପାଇଁ ମୁଁ ରୁଟି ଅର୍ଡ଼ର କରାହେଇଥିଲା। ତ ହଜବେଣ୍ଡଙ୍କର ମୋର ଏଇଠି ବହୁତ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଥିଲା, ଯେଉଁଟାକି ଆମର କିଛି ଗୋଟେ ଥିଲା ପ୍ଲାନିଂ କରିବା ପାଇଁ। ତ ଆମେ ଦୁଇ ଜଣ ଯାକ ଏମିତି କଥାବାର୍ତ୍ତା ହଉ। ତ ଆଉ ଫାଷ୍ଟ ହେଲା ତାଙ୍କୁ ଭଲ ଲାଗିଲା ଗୋଟେ ଜିନିଷ, ସେଟା ହେଲା ରୁଟି। କାହିଁକି ନା ପ୍ରାୟ ଜାଗାରେ ଯେଉଁ ଆମର ଯେଉଁ ମାନେ ମେସିନ୍ରେ ରୁଟି ସବୁ ମିଳୁଛି ଆଜିକାଲି, ତ ସେଇଟା ବନା ହେଉଥିଲା, କିନ୍ତୁ ଏଇଠି ପୁରା ହୋମ୍ ମାନେ ହ୍ୟାଣ୍ଡମେଡ଼୍ ରୁଟିଟା ଥିଲା। ତ ହଜବେଣ୍ଡ କହିଲେ କି ମୋର ତ ଅଲରେଡ଼ି ଷ୍ଟାର୍ଟର ଖିଆ ସରିଯାଇଥିଲା। ତ ହଜବେଣ୍ଡ କହିଲେ କି ଆଉ ତ ଏବେ ଷ୍ଟାର୍ଟ କର ମେନ୍ କୋର୍ସ, ଲେଟ୍ ହେଲାଣି, ଚାଲ ଖାଇଦେବା। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମୋର ଆସି ମୁଁ ଷ୍ଟାର୍ଟ କଲି ରୁଟି ଆଉ ଏଗ୍ ତଡ଼କା। ତ ମୁଁ ଫାଷ୍ଟ କହିଲି ଯାଉଛି ମାନେ ତୁମ ମାଛର ଗ୍ରେଭିଟାକୁ ଟିକେ ଟେଷ୍ଟ କରିବି, ତାପରେ ଯାଇକି ଯାହା। ତ ମୋତେ ମାଛର ଗ୍ରେଭିଟା ଏତେ ବଢ଼ିଆ ଲାଗିଲା, ମୁଁ କହିଲି ଆକ୍ଚୁଆଲି ନା ସୋରିଷ ମସଲା ଅପେକ୍ଷା ଆଙ୍କ ମସଲାଟା କେମିତି କ'ଣ କରିଛନ୍ତି ଟିକେ ବୁଝ। ତ ମୁଁ ଘରକୁ ଗଲେ ଏମିତି ଟିକେ ବନେଇବି। ଏଇଟା ପ୍ଲିଜ୍ କେହି ମାନେ କ'ଣ କହିଲେ, ଏଇଟା ଶ୍ରାବଣ ମାସ ପୂର୍ବର ଭିଡ଼ିଓ, ତେଣୁକରି ଏଇଟା କେହି ଭାବିବେନି ଆମେ ଶ୍ରାବଣ ମାସରେ ନନଭେଜ୍ ଖାଉଛୁ ବୋଲି। ଆମେ ଶ୍ରାବଣ ମାସରେ ବିଲକୁଲ ବି ନନଭେଜ୍ ଖାଉନା। ତ ଏଇଟା ଶ୍ରାବଣ ମାସ ପୂର୍ବର ଭିଡ଼ିଓ। ତ ଚାଲନ୍ତୁ, ଆଜିର ଆମର ଟିକେ ଟାଇମିଂଟା ମାନେ ଏଇଭଳି ଭାବରେ କାଟିଲୁ। ଆପଣମାନେ ବି ହଜବେଣ୍ଡମାନଙ୍କ ସହିତ ଏମିତି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି କି ନାହିଁ ମୋତେ କହିବେ। ବ୍ୟସ୍ତବହୁଳତା ଜୀବନ ଭିତରୁ ଏମିତି ଛୋଟ ମୋଟ ସମୟ ବାହାର କରିକି ଟିକେ ନିଜକୁ ଖୁସି କରେଇ ନିଅନ୍ତୁ। ତ ମୋତେ ଏଇସବୁ ଫୁଲ ଫୁଲ ଲାଇଟିଂ ହେରା ଦେଖିଲେ ନା ମୋତେ ବହୁତ ବଢ଼ିଆ ଲାଗେ। ଭିଡ଼ିଓଟା ଦେବିନି ବୋଲି ଭାବିଥିଲି, କିନ୍ତୁ ଯେହେତୁ ମୋର ଥିଲା ମାନେ ଏଡ଼ିଟିଂ ହେଇକି ଥିଲା ଆଉ ପୋଷ୍ଟ କରିପାରିନଥିଲି, ଶ୍ରାବଣ ମାସ ପୂର୍ବରୁ ହିଁ ଥିଲା। ଆହୁରି ବି ଗୋଟେ ଦୁଇଟା ନନଭେଜ୍ ଭିଡ଼ିଓ ରହିଯାଇଛି, ଯେଉଁଟାକି ଆପଣମାନଙ୍କ ସହିତ ଭାବିଛି ସେୟାର କରି ହିଁ ଦେବି, କାହିଁକି ଆଉ ଫୋଲ୍ଡରରେ ରଖିକି ଫୋଲ୍ଡର ଫୁଲ୍ କରିବି। ତ ଚାଲନ୍ତୁ, ଆମର ହେଇଗଲା ଡିନର୍। ଡିନର୍ ସାରିକି ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ରହିଲି, ବାଏ, ଲଭ୍ you.
ଖାଇବା ଧର ଆଜି ଅଧଘଣ୍ଟା।